ମିଛ ଚୋରିର ଷଡ଼ଯନ୍ତ୍ର ଧରାପଡ଼ିଲା ସତ। ଝାରସୁଗୁଡ଼ାର ବଡ଼ମାଲ ଥାନା ଅଞ୍ଚଳରେ ଟଙ୍କା ଲୁଟ୍ ନେଇ ମିଥ୍ୟା କାହାଣୀର ପର୍ଦ୍ଦାଫାଶ ହୋଇଛି। ମିଛ ଗପ କହି ଟଙ୍କା ଲୁଟୁଥିବା କ୍ୟାସ୍ ଏକ୍ଜିକ୍ୟୁଟିଭ୍ ସମେତ ଚାରି ଜଣଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ସେମାନଙ୍କଠାରୁ ନଗଦ 4,89,700 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍ ସମେତ ଦୁଇଟି ବାଇକ୍ ଜବତ କରାଯାଇଛି। ରେଡିଆଣ୍ଟ କ୍ୟାସ୍ ମ୍ୟାନେଜମେଣ୍ଟ ସର୍ଭିସେସ୍ ନାମକ ଘରୋଇ କମ୍ପାନୀରେ କାମ କରୁଥିବା ପିଙ୍କୁ ସୁନା ଗ୍ରାହକଙ୍କଠାରୁ ଟଙ୍କା ସଂଗ୍ରହ କରି ବ୍ୟାଙ୍କରେ ଜମା କରୁଥିଲା। ଅଗଷ୍ଟ 18 ତାରିଖରେ 2,30,780 ଟଙ୍କା ଜମା କରିବା ପରେ ତାଙ୍କ ବ୍ୟାଙ୍କରେ ଆହୁରି 5,38,697 ଟଙ୍କା ଥିଲା। ଏହା ପୂର୍ବରୁ 3,59,447 ଟଙ୍କା ଜମା ହୋଇନଥିଲା। ପୋଲିସ ପଚରାଉଚରା କରିବାରୁ ଟୟୋଟା ସୋରୁମ୍ ନିକଟରେ ଅଜଣା ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିବା କହିଥିଲା ପିଙ୍କୁ। ତେବେ ତାଙ୍କ ବୟାନରେ ତାଳମେଳ ନଥିଲା। ତଦନ୍ତ ପରେ ଲୁଟ୍ ନୁହେଁ, ବରଂ ପୂର୍ବ ଯୋଜନା ଅନୁସାରେ ଟଙ୍କା ହଡ଼ପ କରିବା ପାଇଁ ମିଛ ଟଙ୍କା ଚୋରି ନାଟକ ରଖାଯାଇଥିଲା ବୋଲି ଇଏ ଜଣାପଡ଼ିଥିଲା। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଟୋଟାଲ ମିସଆପ୍ରୋପ୍ରିଏସନ୍ ସେ ରିସ୍କ ମ୍ୟାନେଜର ଆମକୁ ଦେଇଥିଲା 8,48,000, but 8,48,000ରେ ସେ ଆଗରୁ ବି 3,50,000 ସେ ଡିପୋଜିଟ୍ କରିନଥିଲା। ଦେନ୍ ଇଏ ପିଙ୍କୁ ସୋନା କହିଲେ ମୋତେ ଅରାଉଣ୍ଡ 5,38,000 ସେ ରବରି ହେଇଛି। In this 5,38,000ରେ we have seized 4,89,000 money ଆମେ ସିଜ୍ କଲୁ, means more than 95 percentage of the money ଆମେ, this robbed money, this staged robbed money ଆମେ ସିଜ୍ କଲୁ। ବାକି 3 ଲାଖ ସେ ପଚାରିଲା ଡ୍ୟୁରିଂ ଇଣ୍ଟରାଗେସନରେ ସେ କହିଲେ ମୁଁ ଅନଲାଇନରେ ଇନଭେଷ୍ଟ, ଅନଲାଇନ୍ ଗେମିଂରେ ମୁଁ ଲସ୍ କଲି। ଆମର ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି और କିଏ କିଏ ଇନଭଲ୍ଭ ଅଛି और ବାକି ଫିନାନ୍ସିଆଲ ଟ୍ରାଏଲ୍ ବି ଆପଣଙ୍କୁ ଜଣାଇବୁ।